କଣ କଲୁ ରାକ୍ଷସ? ସତୀ ସୀତା କାୟା ଭ୍ରଷ୍ଟ କଲୁ ମାୟାବୀ ରାକ୍ଷସ। ମତେ ଛାଡ଼ିଦେ, ନଚେତ ରାମ ବାଣେ ହୋଇବୁ ନିଧନ।
ଛାଡ଼ିଦେବି।
କୋଉଠାରେ ଅଛନ୍ତି ପ୍ରଭୁ ସୌମିତ୍ରୀ? ରାକ୍ଷସ କବଳରୁ ରକ୍ଷା କର ସ୍ୱାମୀ, ସୌମିତ୍ରୀ।
ଭଗ୍ନୀ ମୋର ସୂପରେଖା, ତାହାରି ଅପମାନେ ଧରି ଜଟି ବେଶ ଆସିଥିଲି ନେବା ପାଇଁ ତୋତେ। ଅନେକ କରି ନକର ଭାବନା, ଅନେକ ରାଣୀ ମଧ୍ୟେ ହେବୁ ତୁହି ପାଟରାଣୀ। ଆସ।
ଶୁଣିଥାଅ ଦଶ ଦିଗ, ଶୁଣିଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଜାଣିଥାଅ ବୃକ୍ଷ ଲତା ପଶୁ ପକ୍ଷୀ ଗଣ। କହିବି ପ୍ରଭୁ ଶ୍ରୀରାମେ, ଲଙ୍କାର ରାବଣ ସୀତାକୁ କରିଛି ହରଣ।
ବୃକ୍ଷଲତା,
ଆହେ ବୃକ୍ଷ ଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା। ଆହେ ବୃକ୍ଷ ଲତା, ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା, ଆହେ ବୃକ୍ଷ ଲତା। ସ୍ୱାମୀ।
କେହି ବି ତମ ଡାକ ଶୁଣିବେନି। କୋଉ ବୃକ୍ଷଲତା ଆସି ତମକୁ ଏ ଦଶାନନ ହସ୍ତରୁ ରକ୍ଷା କରିପାରିବନି। ଆସ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ପ୍ରତାପୀ ଅସୁର ବଳେ ଧରି କର।
ଡାକ ସୁନ୍ଦରୀ, ପ୍ରାଣ ଭରି ଡାକ। କାହାର ଶକ୍ତି ନାହିଁ ଏ ଲଙ୍କାଧିପତି ହସ୍ତରୁ ନେବାକୁ। ଆସ, ରାମଚନ୍ଦ୍ର କୁଟୀରରେ ପହଞ୍ଚିବା ପୂର୍ବରୁ ମୁଁ ତମକୁ ନେଇଯିବି ମୋ ସ୍ୱର୍ଣ୍ଣମୟ ଲଙ୍କାକୁ। ଆସ।
ରେ ମନ୍ଦମତି ଦଶାନନ, ଏକରେ ପିନାକେଶ୍ୱରୀ ଦ୍ୱାରେ କରିଲେ ହାତ ଅର୍ପଣ। ଛାଡ଼ିଦିଅ ଜଗତ ମାତାକୁ, ନଚେତ୍ ଏ ଦଶାନନ ହସ୍ତରୁ ହୋଇବରେ ମୃତ୍ୟୁ।
ଆରେ ମୂର୍ଖ ଜଟା ପକ୍ଷୀ, ସହଜେ ତ ପକ୍ଷୀ ଜନ୍ମ ପାଇଅଛୁ ତୁଇ, ପୁଣି ଲଙ୍କାଧିପତି ଦଶାନନକୁ ଦେଉଛୁ ନୀତି ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ଶକ୍ତି, ନନେଇ ସୀତାକୁ କିମ୍ବା ବୁଲୁଅଛି ଜଙ୍ଗଲ ମଧ୍ୟେ।
ରେ ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜଗତ ଜନନୀଙ୍କ ଛୁଇଁ ନ ପାରନ୍ତେ ଛୁଇଁ।
ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଛୁ ପତ୍ନୀକୁ ତାଙ୍କର। ଧୃଷ୍ଟ ପାମର ଛାଡ଼ିଦିଅ ରାମ ନାରୀ, ନଚେ ଜାଞ୍ଚୁ ଘାତେ ଭାଙ୍ଗି ତ ବିମାନ ମୁଖ ତୋର ବିଦାରିବି ବକ୍ଷ।
ଯୁଦ୍ଧ କରିବୁ ମୂର୍ଖ ଜଟା, ବେଶ ପ୍ରସ୍ତୁତ ହୁଅ। ଆଜି ରାବଣ ହସ୍ତେ ତୋର ହୋଇବ ନିଧନ।
ରେ ଦୁଷ୍ଟ ପକ୍ଷୀ,
ଆଜି ତୋର ଉପଯୁକ୍ତ ଶାସ୍ତି। ଆସ ଆସ ସୁନ୍ଦରୀ।
ହେ ପକ୍ଷୀ ରାଜା, ପିଣ୍ଡିତ ଥାଉ ପ୍ରାଣ, ଫେରିବା ଯାଏ ଶ୍ରୀରାମ ଲକ୍ଷ୍ମଣ। କହିବେ ଏ ବାରତା, ଲଙ୍କାର ରାବଣ ଯଦି ସେ ବେଶରେ ଚୋରାଇ ନେଇଛି ତୁମ ସୀତା।
ଆସ ଆସ ସୀତା।